ଗଣତନ୍ତ୍ର ଶାସନରେ ବିରୋଧୀଙ୍କ ସ୍ୱରକୁ ଚପାଇ ଦେବା ପାଇଁ କେନ୍ଦ୍ର ଇଡି ଓ ସିବିଆଇକୁ ଢାଳ କରିଛି ବୋଲି ଅଭିଯୋଗ କରି କଂଗ୍ରେସ ଆନ୍ଦୋଳନକୁ ତୀବ୍ର କରିଛି। ନ୍ୟାସନାଲ ହେରାଲ୍ଡ ମାମଲା ଆଳ କରି ଇଡି ଜରିଆରେ ଗାନ୍ଧୀ ପରିବାରକୁ ଅଯଥା ଟାର୍ଗେଟ ଓ ହଇରାଣ କରାଯାଉଛି। କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାରେ ଏଭଳି ଢଙ୍ଗରେ ଗର୍ଜନ କରିଛି ରାଜ୍ୟ କଂଗ୍ରେସ। ଶହ ଶହ କଂଗ୍ରେସ କର୍ମୀ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ରାଜଭବନ ପାଖକୁ ଆସି କେନ୍ଦ୍ର ବିରୋଧରେ ବିକ୍ଷୋଭ ଧାରଣା ଦେଇଥିଲେ। ଆଗକୁ ଯଦି କେନ୍ଦ୍ର ସରକାର ଇଡି ଜରିଆରେ ଗାନ୍ଧୀ ପରିବାରକୁ ହଇରାଣ କରେ, ତେବେ କଂଗ୍ରେସ କେନ୍ଦ୍ରୀୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ କେନ୍ଦ୍ରର ଗଣତନ୍ତ୍ର ବିରୋଧୀ ଆଭିମୁଖ୍ୟ ବିରୋଧରେ ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବାକୁ ଦଳ ଚେତାଇ ଦେଇଛି।
ଯେଉଁ ପୋଲିସ ପଶି ଆମର ଯେଉଁ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସେଥିରେ ସେଠି ଲାଠିଚାର୍ଜ କରି ବାଡ଼େଇଥିବାରୁ ତାକୁ ଆମେ କଣ୍ଡମ କରୁଛୁ। ଏବଂ ବର୍ତ୍ତମାନ ଯେଉଁ ଏଆଇସିସିର ଅଫିସ ବେରର୍ସ ଥିଲେ, ସିଡବ୍ଲ୍ୟୁସି ମେମ୍ବର ଥିଲେ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦକୁ କଂଗ୍ରେସ ଅଫିସକୁ ଦିଆଗଲା ନାହିଁ। ଦୀର୍ଘ 70 ବର୍ଷ ପରେ ସ୍ୱାଧୀନତା ହେବାର ଆଜି ପର୍ଯ୍ୟନ୍ତ ଏମିତି ଘଟଣା କେଉଁଠି ବି ଭାରତବର୍ଷରେ ଦେଖାଯାଇନଥିଲା ଯେ ନିଜ ଘରକୁ, ନିଜର ଅଫିସକୁ, ନିଜେ ଅଫିସ ବେରର୍ସ ସେମାନଙ୍କୁ ଏଲାଉ କରାଗଲା ନାହିଁ ଭିତରକୁ ଯିବାକୁ। ମାନେ ଅନଡିକ୍ଲେୟାର ଏମର୍ଜେନ୍ସି ପରି ସେମାନେ କାମ କରୁଛନ୍ତି।
ସେପଟେ କଂଗ୍ରେସ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ନ୍ୟାସନାଲ ହେରାଲ୍ଡ ମାମଲା ଯେଉଁ ଭ୍ରଷ୍ଟାଚାର ହୋଇଛି, ସେଥିରେ ଗାନ୍ଧୀ ପରିବାର ସମ୍ପୃକ୍ତ ଥିବା ସନ୍ଦେହରେ ରାହୁଲ ଗାନ୍ଧୀଙ୍କୁ ଜେରା କରାଯାଇଛି। ଜେରାକୁ କାହିଁକି କଂଗ୍ରେସ ଡରୁଛି ବୋଲି ପ୍ରଶ୍ନ କରିଛି ବିଜେପି।
ଆକ୍ରୋଶମୂଳକ ଭାବରେ ହେଉନାହିଁ। ଏକଥା ତ ସ୍ପଷ୍ଟ ଯେ ନ୍ୟାସନାଲ ହେରାଲ୍ଡ କେସ୍ରେ ଯେଉଁ କଥା ମାନ୍ୟବର ଅଦାଲତମାନଙ୍କର ଯାହା ସେ ବାବଦରେ ଯାହା ବିବୃତ୍ତି ଥିଲା, ଯାହା ରାୟ ଥିଲା, ଯାହା ତାଙ୍କର ରିମାର୍କସ୍ ଥିଲା, ସେ କଥାକୁ ଯଦି ଅନୁଧ୍ୟାନ କରାଯାଏ, ସ୍ପଷ୍ଟ ଏଥିରେ ଯେ ରାହୁଲ ଗାନ୍ଧୀ ଏବଂ ତାଙ୍କର ପରିବାର ନ୍ୟାସନାଲ ହେରାଲ୍ଡ କେସ୍ରେ ଯାହା ଯାହା ବି ଘଟିଛି, ଯେତିକି ଯାହା ଭ୍ରଷ୍ଟାଚାର ହେଇଛି, ଯେଉଁଭଳି ଭାବରେ ପ୍ରପର୍ଟିର ଓଭର ଭ୍ୟାଲୁଏସନ୍, ଅଣ୍ଡର ଭ୍ୟାଲୁଏସନ୍ ହେଇଛି ଏବଂ ତାକୁ ବିକ୍ରି ଖରିଦି କରିଛନ୍ତି, ଗୋଟିଏ ଟ୍ରଷ୍ଟର ସମ୍ପତ୍ତିକୁ ଯେଉଁଭଳି ଭାବରେ ହେରଫେର କରିଛନ୍ତି, ଏଥିରେ ପୁରାପୁରି ଭାବରେ ଅନେକ ଗୁଡ଼ିଏ ଅନୈତିକତା ସେଥିରେ ଜଡ଼ିତ ହେଇକି ଅଛି।
ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡି ସମନ ପରେ ସମନ କରି ଚାଲିଛି। ଏ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ସାରା ଦେଶରେ ତେଜିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।